ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମୃତାତ୍। ଓଁ ନମଃ ଶିବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆଜି ଯେଉଁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଯେଉଁ ବୋଲବମ୍ କାଉଡ଼ିଆ ଯାତ୍ରା, ମାନେ ଯେଉଁ ବୋଲବମ୍ ଯାତ୍ରା କରନ୍ତି ଏବଂ ଯେଉଁମାନେ ଶ୍ରାବଣ ମାସରେ ଯେଉଁ ବ୍ରତ କରନ୍ତି, ସେମାନଙ୍କ ପାଇଁ ଯେଉଁ କ'ଣ ସେମାନେ କ'ଣ ଖାଦ୍ୟ ଗ୍ରହଣ କରିବେ ଏବଂ କ'ଣ କାର୍ଯ୍ୟକୁ ସେମାନେ ବର୍ଜନ କରିବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଶ୍ରାବଣ ମାସ ତ ଆରମ୍ଭ ହୋଇସାରିଛି। ଯେଉଁ ପ୍ରଥମ ଶ୍ରାବଣ ଜଳଭାର ମଧ୍ୟ ଶିବଲିଙ୍ଗରେ ସେମାନେ ଅର୍ପଣ କରିସାରିଲେଣି। ତାପରେ ମଧ୍ୟ ପୁଣି ଦ୍ୱିତୀୟ ପାଳିରେ ଦ୍ୱିତୀୟ ସୋମବାର ମଧ୍ୟ ସେମାନେ ଯିବେ। ଏଇଭଳି ପାଞ୍ଚଟି ପାଳି ଏ ବର୍ଷ ଯେଉଁ ଶ୍ରାବଣ ମାସର ଯେଉଁ ପାଞ୍ଚଟି ପାଳି ଯେଉଁ ଶିବଙ୍କ ଲିଙ୍ଗରେ ଜଳାଭିଷେକ କରିବାକୁ ପଡ଼ିବ। ତେଣୁ ଯେଉଁ ଶ୍ରାବଣ ମାସଟି ହେଉଛି ଶିବଙ୍କ ପାଇଁ ଉତ୍ସର୍ଗୀକୃତ ମାସ। କାରଣ ଏଇ ଯେଉଁ ଶ୍ରାବଣ ମାସରେ ଭଗବାନ ଶିବ ସେ ଜାଗ୍ରତ ରହନ୍ତି ଏବଂ ଯେତେବେଳେ ଏ ଯେଉଁ ଚାତୁର୍ମାସ ଆରମ୍ଭ ହେଲା, ଭଗବାନ ବିଷ୍ଣୁ ଏଇ ଯେଉଁ ଚାତୁର୍ମାସରେ ସେ ଜଳରେ ଶୟନ କରନ୍ତି ଏବଂ ଯେତେବେଳେ ଭଗବାନ ବିଷ୍ଣୁ ଶୟନ କଲେ, ଶୟନ କରିବା ପାଇଁ ଚାଲିଗଲେ, ସେତେବେଳେ ସେ ଶିବଙ୍କୁ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ସୃଷ୍ଟିର ତାଙ୍କର ପାଳନ ଦାୟିତ୍ୱ ସେ ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥିଲା। ସେ ହେତୁ ଭଗବାନ ଶିବ ଏଇ ଯେଉଁ ଶ୍ରାବଣ ମାସରେ ସେ ସମଗ୍ର ସୃଷ୍ଟିର ସେ ପାଳନ ଦାୟିତ୍ୱ ତାଙ୍କ ପାଖରେ ରହିଛି। ତେଣୁ ଏଇ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ମାସଟି ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଯେଉଁ ଶ୍ରାବଣ ମାସର ଆରମ୍ଭ ଯେଉଁ ଆମର ବ୍ୟାସ ପୂର୍ଣ୍ଣିମା, ଯେଉଁ 21 ତାରିଖରେ, ଜୁଲାଇ 21ରେ ଯେଉଁ ଆରମ୍ଭ ହେଲା ବ୍ୟାସ ପୂର୍ଣ୍ଣିମା ବା ଆଷାଢ଼ ପୂର୍ଣ୍ଣିମା ବା ତାକୁ କୁହାଯାଏ ଯେ ଗୁରୁ ପୂର୍ଣ୍ଣିମା, ତା ପରଦିନ ଯେଉଁ 22 ଜୁଲାଇ ଠାରୁ ଆମର ଆରମ୍ଭ ହୋଇସାରିଛି ଏଇ ଯେଉଁ ଶ୍ରାବଣ ମାସ। ଏବଂ ସେଇ ଯେଉଁ ପ୍ରଥମ ଦିନଟି, ପ୍ରଥମ ତାରିଖ, ଯେଉଁ ଶ୍ରାବଣ ମାସର ଯେଉଁ ପହିଲା ତାରିଖ, ସେଇଟା ସୋମବାର ପଡ଼ିଛି। ତାପରେ ଏଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଏଇ ଯେଉଁ ପାଞ୍ଚ ପାଳି, ପାଞ୍ଚ ଏ ମାସରେ ପାଞ୍ଚଟି ସୋମବାର ପଡ଼ୁଛି। ତାପରେ ଶେଷ ଯେତେବେଳେ ହେବ, ଯେଉଁ ଶେଷ ସୋମବାର ମଧ୍ୟ ସେଇଟା ହେଉଛି 19 ତାରିଖରେ ପଡ଼ୁଛି। ସେ ମଧ୍ୟ ପୂର୍ଣ୍ଣିମା ସେଦିନ ତ ପୂର୍ଣ୍ଣିମା, ସେଇଟା ହେଉଛି ଗହ୍ମା ପୂର୍ଣ୍ଣିମା ଏବଂ ବା ତାକୁ ମଧ୍ୟ କୁହାଯାଏ ଶ୍ରାବଣ ପୂର୍ଣ୍ଣିମା ଏବଂ ସେଦିନ ମଧ୍ୟ ସୋମବାର ପଡ଼ୁଛି। ତେଣୁ ଆରମ୍ଭ ଏଇ ଯେଉଁ ଶ୍ରାବଣ ମାସର ଆରମ୍ଭ ସୋମବାର ଏବଂ ଶେଷ ମଧ୍ୟ ସୋମବାର। ତେଣୁ ଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ପାଞ୍ଚ ପାଳି ଭକ୍ତମାନେ, ଯେଉଁ ବୋଲବମ୍ ଯାତ୍ରୀମାନେ, କାଉଡ଼ିଆ ଯାତ୍ରୀମାନେ, ସେମାନେ ଶିବଲିଙ୍ଗରେ ସେମାନେ ଜଳାଭିଷେକ କରିବେ ଏବଂ ଶିବ ନିଶ୍ଚିତ ଭାବରେ ସେମାନଙ୍କର ମନରେ ଯଦି ଭକ୍ତିଭାବ ଥିବ, ଏକାଗ୍ରତା ଥିବ, ଶିବଙ୍କ ପ୍ରତି ଐକାନ୍ତିକ ନିଷ୍ଠା ଥିବ, ତାହେଲେ ଦୃଢ଼ ବିଶ୍ୱାସର ସହିତ ସେ ଯଦି ଶିବଙ୍କର ନାମ ସ୍ମରଣ କରି ତାଙ୍କଠାରେ ନୀତି ନିୟମ ପାଳନ ପୂର୍ବକ ଯଦି ଜଳାଭିଷେକ କରିବେ, ନିଶ୍ଚିତ ଭାବରେ ଶିବ ପ୍ରସନ୍ନ ହୋଇ ସେମାନଙ୍କୁ ସେମାନଙ୍କର ବାଞ୍ଛିତ ଫଳ ପ୍ରଦାନ କରିବେ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ। କାରଣ ଶିବ ସେ ନିଶ୍ଚିତ ଭାବରେ ସେ ମାନେ ଭକ୍ତଙ୍କର ଯେଉଁ କଷ୍ଟକୁ ତ ସେମାନେ ସେ ବେଶୀ ସମୟ ସହିପାରନ୍ତି ନାହିଁ ଏବଂ ସେ ମଧ୍ୟ ସେଇଥିପାଇଁ ତାଙ୍କର ନାମ ରଖାଯାଇଛି ଆଶୁତୋଷ। ଆଶୁତୋଷ ମାନେ ସେ ଅଳ୍ପରେ ସନ୍ତୁଷ୍ଟ ହେବେ। ତେଣୁ ଆମେ ଯଦି ତାଙ୍କୁ ଟିକେ ଜଳ ଅର୍ପଣ କରିବା, ଭକ୍ତିର ସହିତ ବେଲପତ୍ର ଅର୍ପଣ କରିବା, ସେ ନିଶ୍ଚିତ ଭାବରେ ସେ ସନ୍ତୁଷ୍ଟ ହୋଇ ଭକ୍ତର ମନୋବାଞ୍ଛା ସେ ନିଶ୍ଚିତ ଭାବରେ ପୂରଣ କରିବେ। ତାପରେ ଏଇ ଯେଉଁ ମାସରେ ଆମର ଖାଦ୍ୟର ଅନେକ ବାରଣ ରହିଛି। ଯେଉଁ ଶ୍ରାବଣ ମାସରେ ଅନେକ ଖାଦ୍ୟର ମଧ୍ୟ ସେ ବାରଣ କରାଯାଇଛି। ଯେଉଁ ଆମିଷ ଖାଦ୍ୟ ତ ସମ୍ପୂର୍ଣ୍ଣ ଭାବରେ ବାରଣ। ଯେଉଁ ଆପଣ ଯେଉଁ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବେ, ଆମିଷ ଖାଦ୍ୟ ଭିତରେ ଯେଉଁ ମାଛ, ମାଂସ, ଶୁଖୁଆ, କଙ୍କଡ଼ା, ଅଣ୍ଡା, ଏସବୁ ତ ସମ୍ପୂର୍ଣ୍ଣ ରୂପେ ବାରଣ, ଏ ତ ଆମିଷ। ତା ସହିତ ପିଆଜ ରସୁଣ, ଛତୁ, ଏହାକୁ ମଧ୍ୟ ଆମିଷ ପର୍ଯ୍ୟାୟଭୁକ୍ତ କରାଯାଇଛି। ପିଆଜ ରସୁଣ ଆପଣମାନେ ଜାଣିଥିବେ, ସେଇଟା ହେଉଛି ଅସୁରର ରକ୍ତରେ ସୃଷ୍ଟି। ଯେଉଁ ରାହୁ କେତୁ ଯେତେବେଳେ ସମୁଦ୍ର ମନ୍ଥନରୁ ଯେଉଁ ରାହୁଙ୍କର ମସ୍ତକ ଛେଦନ କରାଯାଇଥିଲା, ସେ ଅମୃତ ପାନ କରିଦେଇଥିବାରୁ ତାଙ୍କର ବିଷ୍ଣୁ ମୋହିନୀ ରୂପରେ ସେ ତାଙ୍କର ମସ୍ତକ ଛେଦନ କରିଥିଲେ। ତାର ଯେଉଁ ରକ୍ତବିନ୍ଦୁ ଭୂମିରେ ପଡ଼ିବା ଦ୍ୱାରା ସେଇ ଯେଉଁ ପିଆଜ ରସୁଣ ଗଛର ସୃଷ୍ଟି ହୋଇଥିବା କୁହାଯାଏ। ତେଣୁ ଏଇଟା ହେଉଛି ଅସୁରର ରକ୍ତରୁ ସୃଷ୍ଟି। ତେଣୁ ପିଆଜ ରସୁଣ ତାମସିକ ଖାଦ୍ୟ। ତେଣୁ ଅନେକ ଭାବନ୍ତି ଯେ ପିଆଜ ରସୁଣ ଏ ତ ଉଦ୍ଭିଦଜ ଦ୍ରବ୍ୟ, ଏଇଟା କାହିଁକି ଆମିଷ ହେବ? କିନ୍ତୁ ଏହା ଆମିଷ, କାରଣ ଏଇଟା ଅସୁର ରକ୍ତରୁ ଏ ସୃଷ୍ଟି। ତେଣୁ ଇଏ ତାମସିକ ଖାଦ୍ୟ। ମନ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବ। ଯଦି ଏହାକୁ ଖାଇବେ, ତାହେଲେ ଆପଣଙ୍କ ମଧ୍ୟରେ ଭକ୍ତିଭାବ ସେ ଧୀରେ ଧୀରେ କମିଯିବ। ତାପରେ ଆସୁଛି ଛତୁ। ଏ ଯେ ଛତୁ ତ ଏଇ ଯେ ଶ୍ରାବଣ ମାସରେ ଅଧିକ ଛତୁ ଫୁଟିଥାଏ। ପାଳ ଛତୁ ଠାରୁ ଆରମ୍ଭ କରି ଢିଙ୍ଗିରି ଛତୁ, ବିଭିନ୍ନ ପ୍ରକାରର ଛତୁ ଆପଣ ପାଇବେ। ଏହାକୁ ସେମାନେ ଅନେକ ବ୍ୟକ୍ତି ଖାଆନ୍ତି, କିନ୍ତୁ ଛତୁ ମଧ୍ୟ ଆମିଷ ପର୍ଯ୍ୟାୟଭୁକ୍ତ। କାରଣ କୁହାଯାଇଛି ଯେ ବୈଜ୍ଞାନିକ ଦୃଷ୍ଟିରେ ମଧ୍ୟ ଜଣାଯାଇଛି ଯେ ଛତୁରେ ହରିତ କଣିକା ନଥାଏ। ତେଣୁ ଏଇ ଯେଉଁ ଶ୍ରାବଣ ମାସରେ ଆପଣ କେବେ ହେଲେ ଯେଉଁ ପିଆଜ ରସୁଣ ସହିତ ଛତୁ ମଧ୍ୟ କେବେ ହେଲେ ଭକ୍ଷଣ କରିବେ ନାହିଁ।
ଏଇଟା ହେଉଛି ତାମସିକ ଖାଦ୍ୟ। ଏହାଦ୍ୱାରା ମନରେ ଆପଣଙ୍କର ଯେଉଁ ଏକାଗ୍ରତା କମିଯିବ, ମନରେ ବିକାର ଭାବ ଆସିବ ଏବଂ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ସେ କ୍ରମଶଃ କମିଯିବ। ତାପରେ ଏଇ ଯେଉଁ ମାସରେ ମଧ୍ୟ ଆହୁରି କୁହାଯାଇଛି ଯେ ବନ୍ଧାକୋବି, ବାଇଗଣ ଖାଇବା ପାଇଁ ମଧ୍ୟ ମନା କରାଯାଇଛି। ବନ୍ଧାକୋବି ସେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସେଥିରେ ପୋକ ତ ହୁଏ, କିନ୍ତୁ ଶାସ୍ତ୍ରରେ ତ ବର୍ଣ୍ଣନା ରହିଛି ଯେ ବନ୍ଧାକୋବି ଖାଇବେନି। ତାପରେ ବାଇଗଣକୁ ମଧ୍ୟ ମନା କରାଯାଇଛି। ତାପରେ ଆହୁରି ମଧ୍ୟ ମନା କରାଯାଇଛି ଯେ ଦହି ଖାଇବାକୁ ମନା କରାଯାଇଛି। ତାପରେ ମସୁର ଡାଲିକୁ ମଧ୍ୟ ମନା କରାଯାଇଛି। ମୂଳା ଖାଇବାକୁ ମନା କରାଯାଇଛି ଏ ମାସରେ। ତାପରେ ବିରି ଡାଲି ମଧ୍ୟ ଖାଇବେ ନାହିଁ। ଏଗୁଡ଼ିକ ଏଇ ଯେଉଁ ଶ୍ରାବଣ ମାସର ଖାଦ୍ୟରେ ଯେଉଁ ବାରଣ କରାଯାଇଛି। ତାପରେ ନାସପାତି ଗୋଟେ ଫଳ, ସେଇ ଫଳ ମଧ୍ୟ, ଫଳ ତ ଖାଇବେ ଏ ମାସରେ, କିନ୍ତୁ ନାସପାତି ଜାତୀୟ ଖାଦ୍ୟ, ଅଧିକ ଖଟା ଜାତୀୟ ଖାଦ୍ୟ ଏଗୁଡ଼ିକୁ ମଧ୍ୟ ବାରଣ କରାଯାଇଛି ଯେଉଁ ଏଇ ମାସରେ, ଯେଉଁ ଶ୍ରାବଣ ମାସରେ ଏ ଯେଉଁ ଖାଦ୍ୟର ବାରଣ ସମ୍ପର୍କରେ। ତାପରେ ଏ ଯେଉଁ ଆପଣମାନେ ପଶୁ ପକ୍ଷୀ ବା କୌଣସି କାହାକୁ ଆପଣ ତାଙ୍କୁ ତା ପ୍ରତି ଖରାପ ବ୍ୟବହାର କରିବେ ନାହିଁ। ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ, ବୃକ୍ଷଲତା, ଯେଉଁ ସମସ୍ତଙ୍କ ପ୍ରତି କାହାର ଅନିଷ୍ଟ ଆପଣ କରିବେ ନାହିଁ। ତାପରେ ମିଥ୍ୟା, କପଟତା ଏସବୁ ଠାରୁ ଦୂରେଇ ରହିବେ। ଛନ୍ଦ କପଟ ଏଇସବୁ କାର୍ଯ୍ୟରୁ ଆପଣ ଦୂରେଇ ରହିବେ। ତାପରେ କ୍ରୋଧକୁ କୁହନ୍ତି ବ୍ରହ୍ମଚଣ୍ଡାଳ। ଯଦି କ୍ରୋଧ ଜଣଙ୍କ ଠାରେ ଜୋରରେ କ୍ରୋଧ ପ୍ରକାଶ ପାଇବ, ତାହେଲେ ବ୍ରହ୍ମଚଣ୍ଡାଳ ତା ଶରୀରରେ ପ୍ରବେଶ କଲା, ଯାହାଫଳରେ ତାଙ୍କର ଶରୀର ମନ ସେ ଅପବିତ୍ର ହୋଇଯାଏ। ତେଣୁ କ୍ରୋଧଟାକୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିବେ ଏଇ ମାସରେ, ଶ୍ରାବଣ ମାସରେ। ତାପରେ କୁହାଯାଉଛି ଯେ ଆପଣମାନେ ଏଇ ମାସରେ ଯେଉଁ କଂସା ପାତ୍ରରେ ଭୋଜନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆଉ ଖଟ ଶେଯରେ ଶୋଇବେ ନାହିଁ। ଖଟରେ ଯେଉଁ ଖଟରେ ନ ଶୋଇ ତଳେ ଶୋଇବେ, ସପ ପାରି ଯେଉଁ ଚଟାଣରେ ଶୋଇବେ, କିନ୍ତୁ ଖଟ ପଲଙ୍କରେ ଶୋଇବେ ନାହିଁ। ତାପରେ ଏଇ ମାସରେ ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ କୁହାଯାଇଛି। ଯେଉଁମାନେ ବ୍ରତ କରୁଛନ୍ତି ଏବଂ ଯେଉଁମାନେ ବୋଲବମ୍ ଯାତ୍ରା କରୁଛନ୍ତି, ଏ ଯେଉଁ ଶ୍ରାବଣ ମାସ ସାରା ସେମାନେ ବ୍ରହ୍ମଚର୍ଯ୍ୟରେ ରହିବେ। ଯେଉଁ ସ୍ୱାମୀ ସ୍ତ୍ରୀ ସେମାନେ ଏକତ୍ର ଶୟନ କରିବେ ନାହିଁ, ସେମାନେ ଅଲଗା ଅଲଗା ତଳେ ଚଟାଣରେ ସେମାନେ ଶୟନ କରିବେ। ଏବଂ ମୈଥୁନ ତ ବର୍ଜନ, ମୈଥୁନ କଲା ମାନେ ବ୍ରତ ଭ୍ରଷ୍ଟ ହୋଇଯିବ। ଏଇଭଳି ମଧ୍ୟ ପୁରାଣରେ ଅନେକ ଉଦାହରଣ ରହିଛି ଯେ ଜଣେ ରାଜା ମଧ୍ୟ, ଚନ୍ଦ୍ରକେତୁ ରାଜା, ସେ ଏଇ ବ୍ରତ କରିବା ଫଳରେ, ବ୍ରତ କରିବା ସମୟରେ ସେ ସ୍ତ୍ରୀ ସଙ୍ଗ କରିଥିଲେ, ଯାହାଫଳରେ କି ତାଙ୍କର ବ୍ରତ ଭ୍ରଷ୍ଟ ହୋଇଥିଲା ଏବଂ ସେ ତାଙ୍କୁ ଗୃଧ୍ର ଯୋନି ବା ଶାଗୁଣା ଭାବରେ ତାଙ୍କୁ ମଧ୍ୟ ଜନ୍ମ ନେବାକୁ ପଡ଼ିଥିଲା, ଯେଉଁ ବ୍ରତ ଭ୍ରଷ୍ଟ ହେବା କାରଣରୁ। ତେଣୁ ଏଇଟା ସାବଧାନ ରହିବାକୁ ପଡ଼ିବ ଯେ ଏ ମୈଥୁନ ବା ସ୍ତ୍ରୀ ପୁରୁଷ ସହବାସ ଇଏ ସବୁ ବର୍ଜନୀୟ ଏଇ ଯେଉଁ ଶ୍ରାବଣ ମାସରେ। ଯେଉଁମାନେ ଯେଉଁ ବ୍ରତ କରୁଛନ୍ତି ଏବଂ ବୋଲବମ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ। ତାପରେ ଆପଣ ଆଉ ଗୋଟେ କଥା ହେଉଛି ଯେଉଁ କ୍ଷୌର କର୍ମ ବର୍ଜନ, ମାନେ ମାସ ସାରା କ୍ଷୌର କର୍ମ ହେବେ ନାହିଁ। ଯେଉଁ ନଖ, ଦାଢ଼ି, ଚୁଟି ଏସବୁ କାଟିବା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ଏଇ ଯେଉଁ ଶ୍ରାବଣ ମାସରେ। ଏବଂ ଶିବଙ୍କ ତାପରେ ଶିବଙ୍କର ଯେଉଁ ଜଳାଭିଷେକ କରିବେ, ତାଙ୍କର ଶିବଙ୍କର ଧ୍ୟାନ କରିବାକୁ ପଡ଼ିବ। ଘରେ ରହିଲେ ମଧ୍ୟ ଆପଣ ସାତ୍ତ୍ୱିକ ଚିନ୍ତନରେ ରହିବେ, ଅନ୍ୟ ଆଡ଼େ ମାନେ ଗପସପ ନ କରି, ଯେଉଁ ଅଶ୍ଳୀଳ ଦୃଶ୍ୟ ଏସବୁ ନ ଦେଖିବେ, କେବେ ହେଲେ ଦେଖିବେ ନାହିଁ। କେବଳ ଶିବଙ୍କର ତାଙ୍କର ଚିନ୍ତନ କରିବେ। ଶିବଙ୍କ ସମ୍ପର୍କିତ ଯଦି ଆପଣ ଟିଭିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ଶିବଙ୍କ ସମ୍ପର୍କିତ କଥା ଆପଣ ଶ୍ରବଣ କରିବେ, ସେଭଳି ଦୃଶ୍ୟ ଦେଖିବେ। ଆଉ ଯଦି ଉତ୍ତେଜକ ଦ୍ରବ୍ୟ ବା ସେସବୁ ଦୃଶ୍ୟ ଆପଣମାନେ ଦେଖିବେ ନାହିଁ, ଯାହାଫଳରେ ମନ ମଧ୍ୟରେ ଏକ ବିକାର ଭାବ ସୃଷ୍ଟି ହେବ ଏବଂ ଆପଣଙ୍କ ଠାରୁ ଶିବଙ୍କ ପ୍ରତି ଯେଉଁ ଭକ୍ତିଭାବ ସେସବୁ ଧୀରେ ଧୀରେ ଦୂରେଇ ଆସିବ। ତେଣୁ ଏଥିପ୍ରତି ମଧ୍ୟ ସଜାଗ ରହିବେ। ତାପରେ ଏଇ ମାସରେ ମଧ୍ୟ ଆହୁରି ଅନେକ କଥା ଯେ ରହିଛି। ଯେଉଁ ଏଇଟା ତ ନିର୍ଜଳ ଉପବାସ ନୁହେଁ, ଆପଣମାନେ ଭୋଜନ ମଧ୍ୟ କରିବେ, କିନ୍ତୁ ସାତ୍ତ୍ୱିକ ଭୋଜନଟା କରିବାକୁ ପଡ଼ିବ। ଆଉ ଯେଉଁଦିନ ଆପଣ ଜଳ ଢାଳିବାକୁ ଯିବେ, ସେଦିନ ତ ଉପବାସ ନିଶ୍ଚିତ ଭାବରେ ରହିବାକୁ ପଡ଼ିବ। ତାପରେ ଜଳ ଢାଳି ସାରିଲା ପରେ ତାପରେ ଆପଣ ଯାହା ଭୋଜନ କରିବା କଥା କରିବେ, କିନ୍ତୁ ସେଦିନ ଆପଣଙ୍କୁ ଫଳାହାର ମଧ୍ୟ କରିପାରିବେ। ଫଳାହାର କରିବେ, କିନ୍ତୁ ଫଳାହାର ଯେ ଫଳ ଆପଣ କାହାଠାରୁ ମାଗିକିରି ନେବେନି। ଆପଣ କିଏ ଯଦି ଆପଣଙ୍କୁ ଦାନ ସତୁରରେ ଦେଲେ, ଯାଚିକିରି ଦେଲେ ତାହେଲେ ନେବେ। କାହାଠାରୁ ମାଗିକିରି ଆପଣ ଫଳ କେବେ ହେଲେ ଖାଇବେ ନାହିଁ, ଆପଣ କିଣିକିରି ଖାଇବେ। ଆଉ ଫଳ ଜୁସ୍ ଯେଉଁ ବଜାରରେ ବିକ୍ରି ହେଉଛି, ସେଭଳି ଖାଇବେନି। ଆପଣ କଞ୍ଚା ଫଳ ତାକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ତାକୁ ଏ ମାସରେ ଖାଇବେ, କିନ୍ତୁ କାହାଠାରୁ ମାଗିକିରି ସେଭଳି ଯେଉଁ ଫଳ କେବେ ହେଲେ ଖାଇବେ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି ଯେ ଦକ୍ଷିଣା ଆପଣ କେବେ ହେଲେ ନେବେ ନାହିଁ। ଯେଉଁ ବୋଲବମ୍ ଯାତ୍ରାରେ ଆପଣ ଯାଉଛନ୍ତି ଜଳାଭିଷେକ କରିବା ପାଇଁ, ସେଠାରେ ଆପଣଙ୍କୁ କିଏ କୌଣସି ଯଦି କୌଣସି ଦାନ ଦେଲେ ଆପଣ ଦାନ ଗ୍ରହଣ କରିବେ ନାହିଁ। ବରଂ ଅନ୍ନକୁ ଆପଣ ଦାନ ଦେବେ, କିନ୍ତୁ କାହାଠାରୁ ଆପଣ ଦାନ ଗ୍ରହଣ କରିବେ ନାହିଁ। ଯଦି ଆପଣ ଦାନ ଗ୍ରହଣ କଲେ, ତାହେଲେ ଆପଣଙ୍କର ସମସ୍ତ ପୁଣ୍ୟ ସେଇଠି କ୍ଷୟ ହୋଇଗଲା। ତେଣୁ ଦାନ କାହାଠାରୁ ଗ୍ରହଣ କରିବେ ନାହିଁ।
ତାପରେ ଶିବଲିଙ୍ଗରେ ଯେଉଁ ଗୈରିକ ବସ୍ତ୍ର କାହିଁକି ପରିଧାନ କରିବା ପାଇଁ କୁହାଯାଉଛି? ଯେଉଁ ଗୈରିକ ବସ୍ତ୍ର ହେଉଛି, ଏଇଟା ହେଉଛି ଗୈରିକ ବସ୍ତ୍ର ପରିଧାନ କଲେ ମନ ଶାନ୍ତ, ନିର୍ମଳ ଏବଂ ସ୍ଥିର ରହିବ। ଏଇ ଯେଉଁ ଗୈରିକ ବସ୍ତ୍ରଟି ହେଉଛି ଚନ୍ଦ୍ରଙ୍କର, ଯେଉଁ ଚନ୍ଦ୍ରଙ୍କର ରଙ୍ଗ ହେଉଛି ଗୈରିକ ବସ୍ତ୍ର। ତେଣୁ ଚନ୍ଦ୍ର ଆମର ମନକାରକ ଦେବତା। ତେଣୁ ଯେଉଁ ଆପଣମାନେ ଦେଖିଥିବେ ଯେ ସାଧୁ ସନ୍ଥ, ଯେଉଁ ସନ୍ନ୍ୟାସୀମାନେ, ସେମାନେ ଅଧିକାଂଶ ଗୈରିକ ବସ୍ତ୍ର ପରିଧାନ କରନ୍ତି। ଏହାଦ୍ୱାରା କ'ଣ ହେବ ନା ମନ ନିୟନ୍ତ୍ରଣରେ ରହିବ। କାରଣ ଚନ୍ଦ୍ରର ରଙ୍ଗ ହେଉଛି ଯେଉଁ ଗୈରିକ ବସ୍ତ୍ର। ତେଣୁ ଆମର ପ୍ରତ୍ୟେକ ମନୁଷ୍ୟର ମନର ଦେବତା ହେଉଛନ୍ତି ଏଇ ଚନ୍ଦ୍ର। ତେଣୁ ଯଦି ଆମେ ଗୈରିକ ବସ୍ତ୍ର ପରିଧାନ କରିବା, ମନ ସେ ନିୟନ୍ତ୍ରଣକୁ ଆସିବ ଏବଂ ସେଇଥିପାଇଁ ଯେଉଁ ଅଧିକାଂଶ ବ୍ୟକ୍ତି ଗୈରିକ ବସ୍ତ୍ର ପରିଧାନ କରନ୍ତି କିମ୍ବା ଶୁଭ୍ର ବସ୍ତ୍ର ବା ଧଳା ବସ୍ତ୍ର ମଧ୍ୟ ପରିଧାନ କରନ୍ତି। କିନ୍ତୁ କଳା ବସ୍ତ୍ର କେବେ ହେଲେ ଆପଣ ଏଇ ମାସରେ କେବେ ହେଲେ କଳା ବସ୍ତ୍ର ପରିଧାନ କରିବେ ନାହିଁ। ଏହା କ୍ଷତିକାରକ ଏବଂ କଳା ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ରହିଛି। ତାପରେ ଏଇ ସମୟରେ ଯେଉଁ ତାପରେ କ'ଣ ରହିଛି ନା ପଶୁ ପକ୍ଷୀ ପ୍ରତି ଆପଣ ଦୟା ପରବଶ ହେବେ, କାହାକୁ କାହା ପ୍ରତି ଅନିଷ୍ଟ ଆଚରଣ କରିବେ ନାହିଁ। ଏଇଭଳି ତାପରେ ଶିବ ମନ୍ଦିରରେ ଆପଣ ଯେଉଁ ହଳଦୀ ଅର୍ପଣ କରିବେନି। ଶିବଲିଙ୍ଗରେ ଗୋଟେ ରହିଛି କଥା ଯେ ହଳଦୀ ଆପଣ ଅଳ୍ପ ଅର୍ପଣ କରିବେ ନାହିଁ ଶିବଲିଙ୍ଗରେ, ତୁଳସୀ ଅର୍ପଣ କରିବେ ନାହିଁ, ଏ ବର୍ଜନୀୟ। ଶିବଲିଙ୍ଗରେ ଯଦି ଆପଣ ତୁଳସୀ ଅର୍ପଣ କରିଦେଲେ, ତାହେଲେ ଆପଣଙ୍କର ସମସ୍ତ ପୂର୍ଣ୍ଣ ଫଳ ସେ ନଷ୍ଟ ହୋଇଗଲା। ତାପରେ ସିନ୍ଦୁର ଅର୍ପଣ କରିବେ ନାହିଁ। ଶିବଲିଙ୍ଗରେ ଆପଣ କେବେ ହେଲେ ସିନ୍ଦୁର ଅର୍ପଣ କରିବେ ନାହିଁ, କୁଙ୍କୁମ ଅର୍ପଣ କରିବେ ନାହିଁ, ଏସବୁ ବର୍ଜନୀୟ ରହିଛି। କାରଣ ତୁଳସୀଟା ହେଉଛି କ'ଣ ନା ତୁଳସୀଙ୍କର ଅଭିଶାପ ରହିଛି। ସେ ତୁଳସୀଙ୍କର ସ୍ୱାମୀଙ୍କୁ ଏ ଶିବ ବଧ କରିଦେଇଥିଲେ, ଜଳନ୍ଧରକୁ ବା ଶଙ୍ଖଚୂଡ଼ଙ୍କୁ ବଧ କରିଦେଇଥିଲେ, ଯାହାଫଳରେ କି ଯେଉଁ ତୁଳସୀଙ୍କର ଅଭିଶାପ ଥିଲା ଏବଂ ସେଇଥିପାଇଁ ଯେଉଁ ଶିବଙ୍କର ପୂଜାରେ ସେ ତୁଳସୀ ଲାଗିପାରିବ ନାହିଁ, ବିଷ୍ଣୁଙ୍କ ପୂଜାରେ ଲାଗିବ। ସେ ମଧ୍ୟ ଆଶୀର୍ବାଦ ରହିଛି ଯେଉଁ ବିଷ୍ଣୁଙ୍କର। ତେଣୁ ଏଥିରେ ଯଦି ଆପଣ ବେଲପତ୍ର ତୋଳିବେ, ବେଲପତ୍ର ତୋଳିବା ସମୟରେ ମଧ୍ୟ କେତେକ ନିୟମ ରହିଛି। ଆପଣ ନଖରେ ଛିଣ୍ଡେଇବେ ନାହିଁ। ତାପରେ ଛିଣ୍ଡା ବେଲପତ୍ର ବା ଶୁଖିଲା ବେଲପତ୍ର ନେବେ ନାହିଁ। ଆଉ ବେଲପତ୍ର ପରିଷ୍କାର ତ୍ରିଶାଖା ଥିବା ଆପଣ ଦେଖିବେ, ତ୍ରିଶାଖା ଯୁକ୍ତ ବେଲପତ୍ର, ସେଭଳି ଯେଉଁ ଅକ୍ଷୁଣ୍ଣ ବା ତାହା ଛିଣ୍ଡା ହୋଇନଥିବ, ସେଇ କ୍ଷୁଣ୍ଣ ହୋଇନଥିବ, ସେଇଭଳି ବେଲପତ୍ର ତୋଳିବେ। ଏବଂ ସେଇଭଳି ଏବଂ ଯଦି ପାରିବେ ଗଙ୍ଗା ଜଳରେ ସେଇ ଯେଉଁ ବେଲପତ୍ରଟିକୁ ଧୋଇଦେବେ, ତାହେଲେ ତାହା ବହୁତ ଶୁଭ ହେବ। ଏବଂ ଏଭଳି ବେଲପତ୍ର ଆଣି ଆପଣ ଶିବଙ୍କ ଠାରେ ଯଦି ଆପଣ ଅଭିଷେକ କରିବେ, ତାହେଲେ ଶିବ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ତେଣୁ ଏଇଭଳି ଭାବରେ ରହିଲା ଯେଉଁ ଶ୍ରାବଣ ମାସର ଯେଉଁ ନୀତି ନିୟମ ଗୁଡ଼ିକ ଆପଣମାନେ ଜାଣିଲେ ଯେ କ'ଣ ଆପଣ ଖାଇବେ ନାହିଁ, କେଉଁ କାର୍ଯ୍ୟ ଆପଣ କରିବେ ନାହିଁ, ବର୍ଜନୀୟ କାର୍ଯ୍ୟ, ଏସବୁ ସମ୍ପର୍କରେ ଆପଣମାନେ ମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ଓଁ ନମଃ ଶିବାୟ।